ବଡ଼ି ବିରି ବାହାଘର କରନ୍ତି। ବାହାଘର କରିଥିଲେ ନା ଦୁବ ବରକୋଳି ପତ୍ର ଆଣିକି।
ଆମ୍ବ ଗଛ ଫାମ୍ବ ଗଛ ଆଣିକି ବାନ୍ଧିକି କରିବୁ ନା ଆମ୍ବ ପତ୍ର ଫାମ୍ବ ପତ୍ର।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜିର ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମର ଆଜି ବଢ଼ି ବିଛା ହେବ। ଆଉ ମୋ ବୋଉ ସବୁ ବିରି, ଯେଉଁ ବିରି ବାଟିଥିଲେ, ସବୁ ନେଇକି ଛାତ ଉପରେ ରଖିଦେଇଛନ୍ତି। ଆଉ ଆମର ସବୁ ଆଜି ବଢ଼ି ବିଛେଇବା। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଛାତ ଉପରକୁ ଯିବି ସେଠିରେ ମୋ ବାପା, ମୋ ବୋଉ ପଛରେ ଆସିବେ, ମୁଁ ଆଗୁଆ ପଳଉଛି। ମୁଁ ପହଞ୍ଚି ସାରିଲିଣି। ଏ ଦେଖନ୍ତୁ, ମସଲା ସବୁ ରଖିଦେଇଛନ୍ତି। ମୋ ବୋଉ ସେଠିରେ ଆସୁଛନ୍ତି ପାଣି ବୋଟଲ ଧରିକି। ହଁ, ବାପା କାହାନ୍ତି? ବାପା ବି ପଛରେ ଆସିବେ। ବାପା, ମୋ ବୋଉ କଖାରୁ ଚିପୁଡ଼ୁଛନ୍ତି।
ମୁଡ ଏମିତି।
କେମିତି କଣ ବାହାରିବ?
ମୁଡ। ହଁ, ବୁଲିବ ବାହାରିନି, ଯିବ କୁଆଡ଼େ?
କଖାରୁରେ ପାଣି ବାହାରୁଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଲାପ ଗଛ ଲଗେଇଥିଲି। ଦେଖନ୍ତୁ, ତାର ଇଏ କଞ୍ଚେଇଛି ଗଛ ଗୁଡ଼ା, କିନ୍ତୁ ଗଛଟା ମରିଯାଇଛି। କେ ଗଛ ବଞ୍ଚିଛି, ସେଇଗାରେ କଞ୍ଚେଇଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ କରାହେଇଥିଲା, ଅଦା ଆଉ ତେଜପତ୍ର ଗୁଣ୍ଡ କରାହେଇଛି। ଆଉ ମୁଞ୍ଜିରେ ଇଏ କରା ବଢ଼ି ବିଛା ହେବ, ମୁଞ୍ଜି ବଢ଼ି ହେବ। ଏଟା ଖାଲି ବଢ଼ି ହେବ। ମୋ ବାପା, ମୋ ବୋଉ ଗୋଳଉଛନ୍ତି।
ପୁରା ଅଦା, ତେଜପତ୍ର ଆଉ ଲଙ୍କା, ଆଉ କଣ ପଡ଼ିବ? ଜିରା ପଡ଼ିନି ଏଠି। ଗୋଟା ଜିରା।
ମୋ ବୋଉ ଜିରା ଭୁଲି ଯାଇଛନ୍ତି।
ଗୋଟା ଜିରା ଅଛି ଏଠି।
ସବୁ ତ ଲଙ୍କା ଦେହରେ ପକେଇ ଦେଇ ଘାଣ୍ଟି ଦେଇଥାନ୍ତୁ, ତାକୁ ଗୋଟିଏ ଗୋଟିଏ ସବୁ।
ଆମର ଏଇନା ଜିରା ପଡୁଛି। ମୁଁ ଜିରା ଆଣିବାକୁ ଗଲି।
ବଡ଼ି ଦିଟା ଖାଇବେ, କେତେ କଷ୍ଟ ଦେଖନ୍ତୁ। ବିରି ବାଟେ, କଖାରୁ କୁରୁ, ଜିରା, ଲଙ୍କା, ଅଦା ସବୁ ମିଶେଇକି ଫେଣ୍ଟିକି କରିକି ଖାଇବୁ ଦିଟା। ଏତେ ପରିଶ୍ରମ କରିକି ଖାଇବୁ ବିରି ବଡ଼ି।
ମୋ ବୋଉ ଏଇଠି ଫେଣଉଛନ୍ତି, ଏଇଠି ମୋ ବାପା ଫେଣଉଛନ୍ତି।
ଆଉ ହବନି।
ଆଉ ହବନି, ଟିକେ ରହିଯାଅ, ତାପରେ ସାଙ୍ଗେ ସାଙ୍ଗେ କରିବ।
ବଥା ହେଇଗଲା। ସେମିତି ବିଛା।
କଳା ଦେଖାଯିବ ବଡ଼ିଟା।
ସେ କଳା ଦେଖାଯିବ ଯେ। କଳା ଦେଖାନା ବି ଖିଆ ହବ, ଧଳା ଦେଖାନା ବି ଖିଆ ହବ।
ଯେତେ ଫେଣେଇବ ସେତେ ଧଳା ଦେଖାଯିବ, ଫୁଲି ଉଠିବ।
ଆଉ ହବନି।
ବିରିଟା
ଫୁଲିକି ପୁରା ଭର୍ତ୍ତି ହେଇଯିବ ବାଲ୍ଟି ବାଲ୍ଟି ସବୁ ପୁରା।
ଖାଲି ବଡ଼ି ଖାଇବ, ବଡ଼ିର କଷ୍ଟ କନେ ଯାଇକି ବଡ଼ି ଦିଟା ପାଟି ଖାଇବ, ହାତ କରିବ, ପାଟି ଖାଇବ। ଖାଲି ପାଟିଟା ଖାଇଦେବ ନା, କରିକି ଘରେ ତିଆରି କରିକି ଖାଇବା।
କହିଥିଲେ ମୁଁ ସେଇ ରଙ୍ଗ ଘୋଟା ମେସିନଟା ନେଇ ଆସିଥାନ୍ତି, ପୁରା ଦେଇକି ଏନେ ଘାଣ୍ଟି ଦେଇଥାନ୍ତି, ପୁରା ତା ସାଙ୍ଗେ ଫେଣେଇ ହେଇଥାନ୍ତା ସବୁ। ସେ ରଙ୍ଗ ଘୋଟା ମେସିନଟା ଆଣିଥିଲେ ହେଇଯାଇଥାନ୍ତା।
ଆର ବର୍ଷ।
ମୋ ବୋଉ ଏଇଠି ବଡ଼ି ବିଛା ଆରମ୍ଭ କରିଦେଲେଣି।
ବଡ଼ି ବିଛା ଆରମ୍ଭ ହେଇଗଲା।
ଏଠି ଆମର ଫେଣା ଚାଲିଛି।
ଖରା କାଟି ବି ଜୋର ହେଇଯାନ୍ତା ଆଜି, ଶୁଖିଯାନ୍ତା ବଡ଼ିଟା।
ନା, ଆଜି ଖରା ଜୋର ହବ। ବଡ଼ଦିନ ଗଲା ନା, ଦିନ ବଢ଼ିଗଲା ପୁରା କାଲି ପାଖରୁ।
ବଢ଼ିଯାଉ ବଡ଼ି ଦିଟା, ଶୁଖିଯାଉ। ବଡ଼ି ବିରି ବାହାଘର କରନ୍ତି। ବାହାଘର କରିଥିଲେ ନା ଦୁବ ବରକୋଳି ପତ୍ର ଆଣିକି।
ଆମ୍ବ ଗଛ ଫାମ୍ବ ଗଛ ଆଣିକି ବାନ୍ଧିକି କରିବୁ ନା ଆମ୍ବ ପତ୍ର ଫାମ୍ବ ପତ୍ର।
ବାହାଘର ଟିକେ କରିଦେଇଥିଲେ, ଏଇ ଯେ ବାହାଘର କରନ୍ତି ପୁରା, ତମେ ଜାଣିନ।
ନିମନ୍ତ୍ରଣ କାର୍ଡ ବାଣ୍ଟିଲି।
ନିମନ୍ତ୍ରଣ
ନିମନ୍ତ୍ରଣ କାର୍ଡ ବଣ୍ଟା ଯିବ।
ବାହାଘର କରିବ।
ବାହାଘର କରିବି ବଡ଼ିର।
ଉଗୁରି ଉଗୁରି ବାହାଘର ହୁଏ।
ଆଉ ବାହାଘର କରନ୍ତି ପୁରା।
ନିମନ୍ତ୍ରଣ କାର୍ଡ ଛାପିଥାନ୍ତୁ, ବାଣ୍ଟିଥାନ୍ତୁ, ବାହାଘର କରିବ ଆଉ।
ଆମ କୁକୁଡ଼ା ସବୁ ଭୋକେଇଲାଣି, ଏଇ କହୁଛନ୍ତି ଚାଉଳ ପକା, ଧାନ ପକା, ଆମେ ଖାଇବୁ।
ଯେତିକି କଷ୍ଟ କଲିଣି ସବୁ ଖାଇନେବି, ମୋ ପରିଶ୍ରମ ସରିବନି।
ପରିଶ୍ରମ ନ କଲେ ହବ ନା, ସବୁ ଜିନିଷ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନ କଲେ କିଛି ହେଇପାରିବନି।
କେତେ କଷ୍ଟ କଲେଣି।
ତ ବଡ଼ି ବିଛା ଆମର ଅଧା ଅଧି ହେଇଗଲାଣି।
ବାପାଙ୍କୁ ଦେଖିନି କେମିତି ବିଛଉଛନ୍ତି।
ତେଲ ଜରିରେ।
ତେଲ ଜରି ନେଇ ଆସିଲେ, କାଟିଦେଲେ, ତା ଭିତରେ ପୁରେଇ ଦେଇକି ହେଇ ବିଛେଇ ଦଉଛନ୍ତି ବାପା। ସେମିତି କରିପାରିଲେନି, ହେଇ ମାନେ ଖାଲି ହାତର ଏ ତେଲ ଜରିରେ କରୁଛନ୍ତି।
ଆଉ ଅଳ୍ପ ଅଛି।
ଅଳ୍ପ ଅଛି, କେତେଟା ହବ? ତୁ ଯା ଗାଧେଇକି ଠାକୁର ପୂଜା କରିଦେବୁ ହେଲା। ଠାକୁର ପୂଜା କରିଦେଇ ଭାତ ଫାତ ବସେଇଦେବୁ, ମୋର ଡେରି ହବ।
ତୋର ତ ବଢ଼ିଆ କରୁଛି ନା, ଏମିତି ଚିପି ଦଉଛି କେମିତି?
ହଁ।
ଚାଲନ୍ତୁ ଦେଖିବି ମୋ ବାପା ବୋଉଙ୍କର ବଡ଼ି ବିଛା ସରିଲା ନା ନାହିଁ। ହଁ ତ, ଆମର ବଡ଼ି ବିଛା ସରିଗଲାଣି। ମୋ ବାପା ବୋଉ ବସି ଯାଇଛନ୍ତି ଆଉ ଖରାରେ ଆଉ।
ସରିଗଲା, ବଡ଼ି ବିଛା ସରିଗଲା। ଆଉ ଏତିକି ରଖିଛି, ଜାଣିଛ କଣ ହବ?
କଣ?
ବରା ଛଣା ଯିବ।
ବରା ଛାଣିବ?
ଏତିକି ରଖିନି। ବାପା ଜମା କରନ୍ତିନି ହେଲା, ଆଜି କରିକି ମୋ ହାତ ଫାତ ବଥା ହେଇଗଲା ସବୁ। ଆଜି ମୁଁ କହିଲି କାମ ଯିବା କଥା, ମୁଁ ନା ଆଜି ଯାଅନା, ମତେ ଟିକେ ସାହାଯ୍ୟ କର, ମୁଁ ହଇରାଣ ହେବି। ଆଉ ଏତିକି ରହିଲା, ବରା ଛାଣିଦେମି, ଖାଇଦେବା ଆଉ।
ମୋର ଫାଙ୍କା।
ସଫା ହେଇଗଲା ମୋର, ଏତିକି ରଖିଦେଲି, ବରା ଛଣା ହେଇ ଖିଆ ହବ। ନହେଲେ ମୁଁ ସବୁ କିଛି ଦେଇଥାନ୍ତି, ଖାଲି ବରା ଛାଣିବା ପାଇଁ ଅଳ୍ପ ରଖିଲି। ସରିଗଲା, ଏବେ ଯିବା ଘରକୁ।
ଏଠି ଖରା ପଡ଼ିଗଲା।
ହଁ, ଖରା।
ବଡ଼ି ପାରା ସରିଗଲା ଆଉ ସେଥିପାଇଁ ଏଇଠି ମୋ ବ୍ଲଗ୍ଟା ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା।